ଯେଉଁ ସ୍ପିଡ୍ରେ ବର୍ତ୍ତମାନ ଗ୍ଲେସିୟର ସବୁ ତରଳିବାକୁ ଲାଗିଲାଣି, ଏହାଦ୍ୱାରା ସମୁଦ୍ର ଜଳସ୍ତର ଭୟଙ୍କର ଭାବେ ବଢ଼ି ଚାଲିଛି ଏବଂ ପୃଥିବୀର ଭୂଭାଗ ଧୀରେ ଧୀରେ ସମୁଦ୍ରରେ ଲୀନ ହେବାକୁ ଲାଗିଲାଣି। ଆପଣମାନେ ଜାଣିଥିବେ ଯେ ଆମ ଭାରତକୁ ତିନିପଟେ ସମୁଦ୍ର ଘେରି ରହିଛି। ଦକ୍ଷିଣରେ ରହିଛି ଭାରତ ମହାସାଗର, ପୂର୍ବରେ ରହିଛି ବଙ୍ଗୋପସାଗର ଏବଂ ପଶ୍ଚିମରେ ରହିଛି ଆରବ ସାଗର। ସମୁଦ୍ରରେ ବଢ଼ୁଥିବା ଜଳସ୍ତର ଆମକୁ ଏପରି ଏକ ବିପଦ ଆଡ଼କୁ ଠେଲି ଦେଉଛି, ଯାହା ବିଷୟରେ ଆମେ କେବେ ହେଲେ ବି କଳ୍ପନା କରିନଥିଲେ। ସମୁଦ୍ର ଜଳସ୍ତର ବଢ଼ିବାରୁ ବର୍ତ୍ତମାନ ଭାରତର ସବୁ ରାଜ୍ୟରେ ବନ୍ୟା ହେଉଛି। ଏ ବିପଦ ଖାଲି ଭାରତରେ ତା ନୁହେଁ, ବରଂ ପୁରା ବିଶ୍ୱ ଉପରେ ରହିଛି ଏହି ଘୋର ବିପଦ। କରୋନା ମହାମାରୀରେ ସମ୍ପୂର୍ଣ୍ଣ ବିଶ୍ୱ ଛଟପଟ ହେଉଥିବା ସମୟରେ ଆଉ ଏକ ଖତରନାକ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟରୁ ଜଣାପଡ଼ିଛି ଯେ ଦୁନିଆ ଯାକରେ ଥିବା ବରଫର ପାହାଡ଼ ସବୁ ତରଳିବାକୁ ଲାଗିଲାଣି। ପ୍ରତିବର୍ଷ 21% ଦରରେ ଏହିସବୁ ବରଫ ଖଣ୍ଡ ତରଳୁଛି। ପାଣିପାଗ ସହିତ ଜଡ଼ିତ ଥିବା ସାଟେଲାଇଟକୁ ଆନାଲାଇଜ୍ କରି ଏ ରିପୋର୍ଟ ପବ୍ଲିଶ କରାଯାଇଛି। ଏହିସବୁ ବରଫ ତରଳିବାର କାରଣ ହେଉଛି ମଣିଷ ବଢ଼ାଉଥିବା ପ୍ରଦୂଷଣ, କ୍ଲାଇମେଟ୍ ଚେଞ୍ଜ ଏବଂ ଗ୍ଲୋବାଲ ୱାର୍ମିଂ। ପୃଥିବୀର ହାରାହାରି ତାପମାତ୍ରା ବଢ଼ିଯିବା କାରଣରୁ ପ୍ରତିବର୍ଷ 328 ବିଲିୟନ ଟନ୍ ବରଫ ତରଳି ଯାଉଛି। ଏଇ କିଛି ଦିନ ପୂର୍ବରୁ ଉତ୍ତରାଖଣ୍ଡର ଚମ୍ବୋଲିରେ ଗ୍ଲେସିୟର ଫାଟିଥିବାରୁ ପାଖାପାଖି 150 ଲୋକଙ୍କର ମୃତ୍ୟୁ ଘଟିଥିଲା। ଏଥିରୁ ଆପଣ ଜାଣିପାରୁଥିବେ ଯେ ଯେତେବେଳେ ସାରା ବିଶ୍ୱର ଗ୍ଲେସିୟର ଫାଟିବାକୁ ଲାଗିବ, ସେତେବେଳେ କ'ଣ ହେବ। ହିମାଳୟରୁ ଆରମ୍ଭ କରି ଗ୍ରୀନଲ୍ୟାଣ୍ଡ ପର୍ଯ୍ୟନ୍ତ ସବୁ ସ୍ଥାନରେ ଏବେ ବରଫ ତରଳିବାର ଭୟ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଖାଲି ଯେ ସମୁଦ୍ର ପତନ ବଢ଼ୁଛି ତା ନୁହେଁ, ବରଂ ବିଭିନ୍ନ ଦେଶର ବଡ଼ ବଡ଼ ସହର ସବୁ ବୁଡ଼ିବାକୁ ଲାଗିଲେଣି। ଏହାକୁ ନଜର ରଖି ଇଣ୍ଡୋନେସିଆ ତା ରାଜଧାନୀ ଜାକାର୍ତ୍ତାକୁ ଅନ୍ୟ ଏକ ସ୍ଥାନକୁ ସିଫ୍ଟ କରିଦେଉଛି। ଆମେରିକାର ନାସା ଏପରି ଏକ ସିଷ୍ଟମ ବନାଇଛି, ଯେଉଁଥିରୁ ଏହା ଜଣାପଡ଼ିଯିବ ଯେ ଯଦି ବରଫ ଏହି ଦରରେ ତରଳିବାକୁ ଲାଗେ, ତାହେଲେ ସର୍ବପ୍ରଥମେ କେଉଁ ସହର ପାଣିରେ ବୁଡ଼ିଯିବ। ନାସାର ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ବିଶ୍ୱର 293ଟି ସହର ଉପରେ ରହିଛି ବଡ଼ ବିପଦ। ଏଥିରେ ଭାରତର ତିନୋଟି ସହର ମଧ୍ୟ ସାମିଲ ଅଛନ୍ତି। ଏହି ତିନୋଟି ସହର ହେଉଛି କର୍ଣ୍ଣାଟକର ମାଙ୍ଗାଲୋର, ମହାରାଷ୍ଟ୍ରର ମୁମ୍ବାଇ ଏବଂ ଆନ୍ଧ୍ରପ୍ରଦେଶର ଭାଇଜାଗ। ଅନ୍ୟ ଏକ ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ 1990ରୁ 2100 ବର୍ଷ ଭିତରେ ସମୁଦ୍ର ଜଳସ୍ତର 9 ସେଣ୍ଟିମିଟରରୁ 88 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିପାରେ। ଯଦି ଏହି ଆକଳନ ସତ ହୁଏ, ତ ଦୁନିଆରେ ମାତ୍ର କେତୋଟି ହାତ ଗଣତି ଦେଶ ହିଁ ଏହି ବିପଦରୁ ବଞ୍ଚିପାରିବେ। ଦୁନିଆର ବହୁତ ବଡ଼ ବଡ଼ ସହରରେ ରୋଡ଼ ପରିବର୍ତ୍ତେ ଡଙ୍ଗାରେ ଯାତାୟାତ ଆରମ୍ଭ ହୋଇଯିବ। ଆମେରିକାର ଛଅଟି ବଡ଼ ସହର ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯିବ। ଭାରତରେ ବି ମୁମ୍ବାଇ, କୋଲକାତା ସମେତ ସମୁଦ୍ର କୂଳରେ ଥିବା ସବୁ ଛୋଟ ବଡ଼ ସହରରେ ପାଣି ମାଡ଼ିଯିବ। ମରିସସ୍ ଏବଂ ମାଲଦ୍ୱୀପ ଭଳି ଦେଶର ଚିହ୍ନ ବର୍ଣ୍ଣ ହିଁ ରହିବ ନାହିଁ, କାରଣ ଏ ଦୁଇଟି ଦେଶ ସମୁଦ୍ର ଭିତରେ ରହିଛି। ଏକଥାକୁ କେହି ବି ଅମାନ୍ୟ କରିପାରିବେ ନାହିଁ ଯେ ପୃଥିବୀର ହାରାହାରି ତାପମାତ୍ରା ଲଗାତାର ବଢ଼ିବାରେ ଲାଗିଛି। 1950 ମସିହା ପରଠାରୁ ପୃଥିବୀର ତାପମାତ୍ରା 0.8 ଡିଗ୍ରୀ ସେଲସିୟସ୍ ବଢ଼ିଗଲାଣି। 1950 ମସିହା ପରଠାରୁ ସମ୍ପୂର୍ଣ୍ଣ ବିଶ୍ୱରେ ବଢ଼ୁଥିବା କଳକାରଖାନା କାରଣରୁ ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି। ଛୋଟ ଛୋଟ ଗ୍ଲେସିୟର ଫାଟିଲେ ଯଦି ଏତେ କ୍ଷୟକ୍ଷତି ହୋଇଯାଉଛି, ତାହେଲେ ଦୁନିଆର ସବୁଠାରୁ ବଡ଼ ଗ୍ଲେସିୟର ଫାଟିଲେ କ'ଣ ହେବ? ଆଣ୍ଟାର୍କଟିକାର ହ୍ୱାଇଟ୍ ଗ୍ଲେସିୟର ହେଉଛି ଦୁନିଆର ସବୁଠାରୁ ବିଶାଳ ଏବଂ ଭୟଙ୍କର ଗ୍ଲେସିୟର। ପୁରା ବ୍ରିଟେନ ଯେତିକି ଅଞ୍ଚଳରେ ରହିଛି, ଏ ଗ୍ଲେସିୟର ବି ରହିଛି ସେତିକି ଏରିଆରେ। ଏହି ଗ୍ଲେସିୟରକୁ ପ୍ରଳୟଙ୍କାରୀ ଗ୍ଲେସିୟର ମଧ୍ୟ କୁହାଯାଇଥାଏ, କାରଣ ଯେତେବେଳେ ଏହି ବିଶାଳକାୟ ଗ୍ଲେସିୟର ତରଳିବାକୁ ଲାଗିବ, ସେତେବେଳେ ପୁରା ଦୁନିଆରେ ବିଧ୍ୱଂସ ଆସିଯିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।